ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଧରାପଡ଼ିଲା କଏନ୍ ବୋଝେଇ ଯାତ୍ରୀବାହୀ ବସ୍। କୋଲକାତାରୁ ଭୁବନେଶ୍ୱର ଆସିଥିବା ଦୁଇଟି ବସ୍କୁ ଧରିଛି ଜିଏସ୍ଟି ବିଭାଗ। ଯାତ୍ରୀବାହୀ ବସ୍ରେ ମାଲ ପରିବହନ ନେଇ ଖୋଳତାଡ଼ ଚାଲିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବାହାରିଛି 30 ବସ୍ତାରୁ ଅଧିକ କଏନ୍। ଏତେ ପରିମାଣର କଏନ୍ କୁଆଡ଼େ, କାହିଁକି, କାହା ପାଖକୁ ଯାଉଥିଲା, ତାର ଖୋଳତାଡ଼ ଆରମ୍ଭ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଶାଖା।
ବସ୍ରେ 30 ବସ୍ତା କଏନ୍ କୋଲକାତାରୁ ଆସିଥିଲା ଭୁବନେଶ୍ୱର। ଆରବିଆଇ ଭୁବନେଶ୍ୱର ଶାଖାରେ ଛାନଭିନ। ବସ୍ରେ ବୁହା ହେଉଛି କଏନ୍। କୋଲକାତାରୁ ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିଥିବା ଦୁଇଟି ଯାତ୍ରୀବାହୀ ବସ୍ରୁ ଜବତ ହୋଇଛି 30 ବସ୍ତାରୁ ଅଧିକ କଏନ୍। ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ଅଧିକାରୀ ଏହା ଧରିବା ପରେ ଆରବିଆଇ ଭୁବନେଶ୍ୱର ଶାଖା ଚଳାଇଛି ତନାଘନା। କୋଲକାତାରୁ କିଏ ଏହି କଏନ୍ କାହା ପାଖକୁ ପଠାଉଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା ଲକ୍ଷାଧିକ ଟଙ୍କାର କଏନ୍? ଅସ୍ତ୍ରଶସ୍ତ୍ର ତିଆରିରେ କଏନ୍ ବ୍ୟବହାର କରାଯାଉଥିବାରୁ କଏନ୍ ସବୁ ବାଂଲାଦେଶ ଚାଲାଣ କରିବାର ଯୋଜନା ଥିଲା କି? ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରି ନାହାନ୍ତି ବସ୍ ମ୍ୟାନେଜର କିମ୍ବା ଡ୍ରାଇଭର।
ଆସେ ଏମିତି ଲୋକ ରେଜା ନିଅନ୍ତି, ଆଉ ରେଜା ସର୍ଟେଜ ହୁଏ, ରେଜା ନିଅନ୍ତି। ଆଉ କାଲକାଟାରୁ ଆସୁଥିଲା, ମୁଁ ଆଣୁନଥିଲି, ଆମ ବସ୍ରେ ଆସୁଥିଲା। ସେମିତି ଆଉ କହିହେବନି, ବହୁତ ବେପାରୀ ଅଛନ୍ତି ଆଜ୍ଞା, 4-5 ଜଣ ଅଛନ୍ତି। ସେଠି କିଏ ଦେଲା ଆମେ କହିପାରିବୁ, ସେଠି ଲେବର ଚଢ଼େଇ ଦିଅନ୍ତି। ଆଉ
କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି, ଆସିଛି 8-10 ବସ୍ତା ଆଜ୍ଞା। ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ। ସେ ବସ୍ତା 150 ଟଙ୍କା ନା 150 ଟଙ୍କା ମିଳେ ଆଜ୍ଞା।
ବିନା ଇ-ୱେ ବିଲ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ କୋଲକାତାରୁ ଭୁବନେଶ୍ୱର ଚାଲାଣ ହେଉଥିବା ନେଇ ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ପାଖରେ ଖବର ପହଞ୍ଚିଥିଲା। ମଙ୍ଗଳବାର ସକାଳେ ଦୁଇଟି ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାମଗ୍ରୀ ବଦଳରେ ଏତେ ପରିମାଣର କଏନ୍ ଦେଖି ବିଭାଗୀୟ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ବେଆଇନ ହୋଇଥିଲେ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶ୍ନ ଉଠୁଛି, ଏହି ଦୁଇଟି ବସ୍ ନା ଅନ୍ୟ ବସ୍ରେ ବି ବେଆଇନ ଭାବେ କଏନ୍ ଚାଲାଣ କରାଯାଉଛି? ଏନେଇ ତଦନ୍ତ କରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।